ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର। ଭାଇ, ଆଜି ଖୁସି ଲାଗୁଛି ସମୀର ଓଡ଼ିଶାକୁ। ସମୀର ଓଡ଼ିଶାର ପ୍ରତ୍ୟେକ ଟିମ୍ ମେମ୍ବରଙ୍କ ପାଇଁ ବଡ଼ ଗର୍ବ ଆଉ ଗୌରବର ବିଷୟ। ଆଜି ସମୀର ଓଡ଼ିଶାକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ସମ୍ବର୍ଦ୍ଧିତ କରିଛନ୍ତି ଆହ୍ୱାନ ଫାଉଣ୍ଡେସନ। ଭାଇ, ସତ କଥା କହିବି, କହିବାକୁ I am speechless. ଆମକୁ ସମ୍ବର୍ଦ୍ଧିତ କରିଥିବାରୁ ଆମେ ଆହ୍ୱାନ ଫାଉଣ୍ଡେସନ ପାଖରେ ଚିରଋଣୀ। ଆମର ଏମିତି କିଛି କାର୍ଯ୍ୟକଳାପ ଦେଖି ସେ ଆମକୁ ସମ୍ବର୍ଦ୍ଧିତ କଲେ ଷ୍ଟେଜ ଉପରେ ଭଲ ଭଲ ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ମାଧ୍ୟମରେ। ଆପଣ ସ୍କ୍ରିନରେ ଦେଖିପାରୁଥିବେ। ଆମର କିଛି କାର୍ଯ୍ୟକଳାପ ତାଙ୍କ ମନକୁ ସନ୍ତୋଷ ଦେଇଛି, କାରଣ ସେ ସମାଜ ସେବା କରୁଛନ୍ତି ଆହ୍ୱାନ ଫାଉଣ୍ଡେସନ। ମୁଁ କହିଥିଲି ଆପଣଙ୍କୁ ରକ୍ତଦାନ ବିଷୟରେ, ଯେଉଁମାନେ ରକ୍ତ ପାଉନାହାନ୍ତି, ଅଭାବ, ବ୍ଲଡ଼ ଦେବା ମାନେ
ମିଳିବା ଭାରି କଷ୍ଟ ହଉଛି।
ମିଳିବା ଭାରି କଷ୍ଟ ହେଉଛି।
ସେମାନେ ସାହାଯ୍ୟ କରୁଛନ୍ତି ନା?
ସେମାନେ ବହୁତ ସାହାଯ୍ୟ କରୁଛନ୍ତି ଏବଂ ସମାଜ ସେବା କରୁଛନ୍ତି। ମୁଁ ଏତିକି କହିବି ଆହ୍ୱାନ ଫାଉଣ୍ଡେସନକୁ, ପ୍ରତ୍ୟେକ ଦୁଃଖୀ ଲୋକୀଙ୍କ ରଙ୍କିଙ୍କ ପାଖରେ ପହଞ୍ଚନ୍ତୁ, ସେମାନଙ୍କର ସେବା କରନ୍ତୁ, ସେମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ବି ଆଜି ବହୁତ ଗର୍ବିତ ଆଉ ବହୁତ ଖୁସି ଯେ ଆମ ଭଳି ଜଣେ ସାଧାରଣ ଶ୍ରମିକମାନଙ୍କୁ ଆଉ ସମୀର ଓଡ଼ିଶାକୁ ସେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି। ତାଙ୍କୁ ଯେତେ କହିଲେ ବି ବହୁତ କମ୍ ହବ ନା କ'ଣ?
ବହୁତ କମ।
ବହୁତ କମ୍ ହବ। ପୁଣି ଥରେ କହୁଛି,
ଜୀବନ ତାଙ୍କ ଦ୍ୱାରା ବଞ୍ଚୁଛି ନା।
ମୁଁ ପୁଣି ଥରେ କହୁଛି, ଆହ୍ୱାନ ଫାଉଣ୍ଡେସନକୁ ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ସଂସ୍ଥା ଆହୁରି ଉନ୍ନତି ଘଟୁ, ଆହୁରି ଉପରକୁ ଯାଆନ୍ତୁ। ପ୍ରଭାସ ଭାଇ ଆଉ ତାଙ୍କର ଟିମ୍ ବି ଅଛନ୍ତି, ବହୁତ ଯୁବକ ଯୁବତୀ ଅଛନ୍ତି ତାଙ୍କ ସହିତ। ସେମାନଙ୍କୁ ହୃଦୟରୁ